ସଂସ୍କରଣର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଫଟାଫଟ କ୍ରିକେଟର ମଜା ନେବା ପାଇଁ ବେଶ୍ ଉତ୍ସାହିତ ଦର୍ଶକ। ଏହା ସହିତ ନିଜ ନିଜର ମନପସନ୍ଦ ଖେଳାଳିଙ୍କ ଖେଳ ଦେଖିବା ପାଇଁ ଅପେକ୍ଷାରେ। ସାରା ଓଡ଼ିଶାରେ ଏସ୍ପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏକ ଆନ୍ତଃରାଜ୍ୟ ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରି ନିଜସ୍ୱ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ମୁଁ SK Hafiz Ahmed, manager of SPL Sukni Premier League.
ହଁ, କ'ଣ ରହିଛି ବର୍ତ୍ତମାନ ଆପଣଙ୍କର ଯେଉଁ କ୍ରିକେଟ SPL cricket ଓଡ଼ିଶାରେ ଏବଂ ଗୋଟେ ଲୋକମାନଙ୍କୁ ଗୋଟେ ମତୁଆଲା କରି ରଖିଛି ଏ SPL cricket tournament? କାଲି ମୁଁ ଗୋଟେ ପ୍ଲେୟାର ଇଣ୍ଟରଭ୍ୟୁ ନେଉଥିଲି, ସେ କାଲି କହିଲେ କି ମୁଁ SPL ଆସିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଅନ୍ୟ ଅଞ୍ଚଳକୁ ଆସିଥିଲି, ଅନ୍ୟ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆସିଥିଲି। ତ କିଭଳି ରହୁଛି ଆପଣଙ୍କ ବ୍ୟବସ୍ଥା, ତାକୁ କେଉଁଭଳି ଭାବରେ ଆପଣ ଫଲୋ କରୁଛନ୍ତି, ଆଉ ଏତେ ବଡ଼ ଆୟୋଜନ କିଭଳି ଭାବରେ ଆପଣ କରିବାକୁ, ମାନେ କିଏ ଆପଣଙ୍କୁ ସାହାଯ୍ୟ କରୁଛି?
ଆକ୍ଚୁଆଲି ଦେଖନ୍ତୁ, ଯଦି ମୁଁ ଏହାକୁ ଡେସ୍କ୍ରାଇବ୍ କରିବି ତାହେଲେ ଏଟା ସେଣ୍ଟେନ୍ସଟା ସରିବନି।
ଆଚ୍ଛା, ସର୍ଟ।
ତ ମୁଁ ୱାନ୍ ୱାର୍ଡ଼ରେ କହିବି ଗୋଟେ ଜିନିଷ, ଏଇଟା ହେଉଛି ଆମର ଗୋଟେ ତେହ୍ୱାର। ତେହ୍ୱାର ମିନ୍ସ ଫେଷ୍ଟିଭାଲ। ଫେଷ୍ଟିଭାଲକୁ ସମସ୍ତେ କେମିତି ମନାନ୍ତି? ଯେମିତି ଏଇଟା ତାଙ୍କର ଲାଷ୍ଟ ଫେଷ୍ଟିଭାଲ ହଉ। ତ ଆମେ ସେଇଆ ଚେଷ୍ଟା କରୁଛୁ, ଯେମିତି ଆମେ ସବୁବେଳେ ଆମେ ନମ୍ବର ୱାନ୍ କରିବା ପାଇଁ ଚେଷ୍ଟା କରୁନୁ, ଆମେ ତାକୁ ଚେଷ୍ଟା କରୁଛୁ ବେଷ୍ଟ କରିବା ପାଇଁ। ତ ସେଇ ବେଷ୍ଟ କରିବା ଚେଷ୍ଟାଟା ଆମର ତାକୁ ନମ୍ବର ୱାନ୍ କରିବା ପାଇଁ ଆକର୍ଷିତ କରୁଛି। ଆଉ ଆମକୁ ଭଲ ଲାଗେ କି ଆମର SPL ଖେଳିବା ପାଇଁ ଯେଉଁ ପ୍ଲେୟାର ଆସନ୍ତି, ସେଠି ସେମାନେ ପୁରା ଏଠି ପୁରା ଖୁସି ହେଇଯାଆନ୍ତି। ସେଇଟା ଆମ ପାଇଁ ବେଶୀ ବେନିଫିଟ୍ ଲାଗେ। ସେଇଥିପାଇଁ ଆମେ ଆର ବର୍ଷ ତାକୁ ଆହୁରି ବେଟର୍ କରିବା ପାଇଁ ଟ୍ରାଏ।
ଏଥର କ'ଣ ସବୁ ମୁଖ୍ୟ ଆକର୍ଷଣ ଗୁଡ଼ାକ କ'ଣ ରହିଛି ଆପଣଙ୍କ ଟୁର୍ଣ୍ଣାମେଣ୍ଟରେ?
ଦେଖ, ମୁଖ୍ୟ ଆଟ୍ରାକ୍ସନ୍ ମାନେ ସୁକ୍ନି ପ୍ରିମିୟର ଲିଗ୍, କୌଣସି ବି ଓଡ଼ିଶା ପ୍ଲେୟାରକୁ ପଚାରିବେ, ସେମାନେ କହିଦେବେ କି ସୁକ୍ନି ପ୍ରିମିୟର ଲିଗ୍ର ଟ୍ରଫି ସେଇଟା ବେଶୀ ଆଟ୍ରାକ୍ସନ୍ ଥାଏ। ସବୁ ବର୍ଷ ଆମେ ନୂଆ କରୁ ଆଉ ଏକ୍ସଟ୍ରା କରୁ। ଆଉ ଆମର ଗୋଟେ ଥିଙ୍କିଂ ଅଛି କି ସବୁ ବର୍ଷ ଆମେ କିଛି ନା କିଛି ନେକ୍ସଟ ଲେଭେଲ୍ କରୁ। ତ ସେଇ ଆମର ପ୍ଲାନିଂ ହେଉଛି କି ଆମର ଟ୍ରଫି ଯେଉଁ ଅଛି, ମାନେ ଏମିତି ଏମିତି ଟ୍ରଫି ଅଛି ଯେଉଁଠି ବହୁତ ସାରା ଟୁର୍ଣ୍ଣାମେଣ୍ଟରେ ନଥାଏ, କିନ୍ତୁ ଟ୍ରଫି ପାଇଁ ଆମର ବେଶୀ ଆଟ୍ରାକ୍ସନ୍ କରେ ଆମ ପ୍ଲେୟାର।
ଆଚ୍ଛା, ଗୋଟେ ପ୍ରଶ୍ନ ମୋତେ ମନେ ପଡ଼ିଲା, ଆପଣ ଟେନିସ୍ କ୍ରିକେଟକୁ କାହିଁ ଆୟୋଜନ କରୁଛନ୍ତି? ଆପଣ ଡ୍ୟୁସ୍ ବଲ୍ କ୍ରିକେଟ ହଉ, କର୍କ ବଲ୍ ଟୁର୍ଣ୍ଣାମେଣ୍ଟ ହଉ, ଆପଣ ସ୍ପେଶିଆଲି ଟେନିସ୍ କ୍ରିକେଟକୁ କେଉଁଥିପାଇଁ ଆପଣ ଆୟୋଜନ କରୁଛନ୍ତି?
ଆକ୍ଚୁଆଲି ଓଡ଼ିଶାରେ ମୁଁ ଏଟା ତ କହିଛନ୍ତି, ଓଡ଼ିଶାରେ ବେଶୀ ଯେଉଁ ଲୋକାଲ୍ ଏରିଆରେ କ୍ରେଜ୍ ଟେନିସ୍ର ବେଶୀ ଥାଏ। କର୍କ ଡ୍ୟୁଜ୍ର କ୍ରେଜ୍ ଥିଲା ବହୁତ ଆଗରୁ, ଏବେ ବି ଅଛି, କିନ୍ତୁ ବହୁତ ଜାଗାରେ ଏବେ ଆପଣ ଜାଣିଥିବେ ଗୋଟେ କର୍କ ପ୍ଲେୟରକୁ ମୁଁ ଏବେକାର ପୂର୍ବକାର ବହୁତ ଲେଜେଣ୍ଡ ଅଛନ୍ତି, କିନ୍ତୁ ଏବେକାର ଗୋଟେ କର୍କ ପ୍ଲେୟରକୁ ଚିହ୍ନିନଥିବେ, କିନ୍ତୁ ଗୋଟେ ଟେନିସ୍ ପ୍ଲେୟରକୁ ପୁରା ଓଡ଼ିଶା ଚିହ୍ନିଥିବେ। ତାଙ୍କର ଇନଷ୍ଟାଗ୍ରାମ ଫଲୋଅର୍ ଦେଖିଥିବେ, ତାଙ୍କର ସୋସିଆଲ ମିଡ଼ିଆରେ ପୋଷ୍ଟ ଲାଇକ୍ ବଗେରା ସବୁ ଦେଖିପାରୁଥିବେ। ଟେନିସ୍ର ଏବେ ଓଡ଼ିଶାରେ କ୍ରେଜ୍ ଅଛି। କ୍ରେଜ୍ ଏବେ ଓଡ଼ିଶାରେ ଯାହା ଅଛି ସେଇ ଆମେ ଟ୍ରେଣ୍ଡ କରୁଛୁ। ଯଦି ଆଗକୁ କ୍ରେଜ୍ ଡ୍ୟୁଜ୍ର ହେବ ଓଡ଼ିଶାରେ, ତ ଆମେ ସେଇଟା ପ୍ରିପେୟାର କରିବି ଅଛୁ।
ଆଉ ଗୋଟେ ପ୍ରଶ୍ନ ରହିବ, ଆପଣ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରୁଛନ୍ତି, କେତେ କ'ଣ ଖର୍ଚ୍ଚ ରହିଯାଉଛି ଆପଣଙ୍କର, ଏବଂ ଖେଳାଳିମାନଙ୍କୁ ବି ଆପଣ କ୍ୟାସ୍ ପ୍ରାଇଜ୍ ବି ମଧ୍ୟ ଦେଉଛନ୍ତି, ତାର କେତେ କ'ଣ ଇଏଟା ରହୁଛି?
ଆକ୍ଚୁଆଲିରେ ଆମର ଏଣ୍ଟ୍ରି ଉପରେ ସେତେ ଡିପେଣ୍ଡ କରୁନୁ, ଆମର ପ୍ରାଇସ୍ ସବୁବେଳେ ବେଷ୍ଟ ଥାଏ। ଏଥର ଆମେ ଲକ୍ଷେ ଟଙ୍କା ରଖିଛୁ winning prize, runners up 60,000 ରଖିଛୁ। ଆମେ ସେମିଫାଇନାଲିଷ୍ଟକୁ ବି ଖୁସି କରି ଦେଉଛୁ, ଯେତେବେଳେ ସେମାନେ ଗୋଟେ ଏତେ ଦୂରକୁ ଯାଇ କଟନ୍ତି, ତାଙ୍କ ପାଇଁ ବି ପ୍ରାଇସ୍ ରଖିଛୁ 10,000 ଦୁଇ ଜଣଙ୍କ ପାଇଁ। ଏଲିମିନେଟର ମ୍ୟାଚ୍ ଅଛି, କାରଣ ଆମେ ନୂଆ ଫର୍ମାଟ୍ରେ ଖେଳ କରୁଛୁ, ଏଲିମିନେଟର ପାଇଁ ବି ଆମେ ଏଣ୍ଟ୍ରି ବ୍ୟାକ୍ ରଖିଛୁ। ଆଉ ବହୁତ ଆକର୍ଷଣୀୟ ପ୍ରାଇସ୍ ସବୁ ଅଛି, ଆପଣ ଜାଣିବେ, ଧୀରେ ଧୀରେ ଜାଣିବେ, ସେଟା ତ କହିହେବନି, କିନ୍ତୁ ବହୁତ ସାରା ଆକର୍ଷଣୀୟ ପ୍ରାଇସ୍ ସବୁ ଅଛି ଆମର।
ମୁଁ ସୈୟଦ ଆଦିଲ ଅହମଦ, ଏଇ YSSର କର୍ମକର୍ତ୍ତା।
ଆଚ୍ଛା, କ'ଣ ରହିଛି ପ୍ରସ୍ତୁତି ଆପଣଙ୍କ SPL cricket ଟୁର୍ଣ୍ଣାମେଣ୍ଟର, କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି?
ପରିସ୍ଥିତି ଆପଣ ଦେଖିପାରୁଥିବେ, ଏଠି ଆମର ଏବେ କାମ ଚାଲିଛି ଗ୍ରାଉଣ୍ଡର, ଏବେ ଡେକୋରେସନର କାମ ଚାଲିଛି। ଆମର ପିଲାମାନେ YSSର ପ୍ରବଳ ବହୁତ ମେହନତ କରୁଛନ୍ତି ଏଠି କାମରେ। ଆଉ ବିଗତ 13 ବର୍ଷ ଧରି ଆମେ ଏହି ଖେଳକୁ ସବୁ ବର୍ଷ ଗୋଟେ ଗୋଟେ ହାଇ ଲେଭେଲକୁ ନେଇକି ଯିବାର ଚେଷ୍ଟା କରୁଛୁ। ଆଉ ଏଇ ବର୍ଷ ବି ଆମେ ବହୁତ ଭଲ ପ୍ରେଜେଣ୍ଟେସନ୍ କରିବୁ ଆମର ଏଇ।
ସେ ପ୍ରଥମତଃ ଲୋକମାନେ ଜାଣିଛନ୍ତି SPL cricket tournament, କିନ୍ତୁ ଏଇଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ କେଉଁ ଜାଗା, କେଉଁ ବ୍ଲକ ଏବଂ କେଉଁ ଜିଲ୍ଲାରେ ହେଉଛି, ସେଇଟା ପ୍ରଥମେ କହିଲେ।
ଏଇଟା ଆମର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଭିତରେ ହେଉଛି, ଠେଙ୍ଗ ପଡ଼ିଆରେ ସୁକନେଇ ଗ୍ରାମ ବସ୍ତି ଆମର ୟାକୁ ପ୍ରେଜେଣ୍ଟ କରୁଛୁ।
କେତେ ତାରିଖରୁ ଆରମ୍ଭ ହେବ, କେତେ ତାରିଖରେ ଶେଷ ହେବ ଏବଂ କେତେ ଗୋଟି ଦଳ ଏଥିରେ ଅଂଶଗ୍ରହଣ କରିବେ,
ଏଇଟା ଆମର ଜାନୁଆରୀ 20 ତାରିଖରୁ ଆରମ୍ଭ ହେବ। 20ଟି ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଆଉ ଜାନୁଆରୀ 26 ତାରିଖ ଦିନ ଏହାର ଉଦଯାପନ ଦିବସ, ଫାଇନାଲ ଦିବସ ଅଛି।
ସବୁ କ'ଣ ଆକର୍ଷଣ?
ଆଉ।
ଓଡ଼ିଶା ଟେନିସ୍ର ସୁପରିଚିତ କ୍ରିକେଟ ଟିମ୍ଙ୍କ ସହିତ ରାଜ୍ୟ ବାହାରୁ ମଧ୍ୟ ଟେନିସ୍ କ୍ରିକେଟ ଟିମ୍ ଅଂଶଗ୍ରହଣ କରିବେ।
ଏଥିରେ ମୋଟ 20 ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଠେଙ୍ଗା ପଡ଼ିଆଠାରେ ସୁକୁନି ପ୍ରିମିୟର ଲିଗ୍ 13 ସଂସ୍କରଣ ଚଳିତ ମାସ 20 ଜାନୁଆରୀଠାରୁ 26 ଜାନୁଆରୀ ପର୍ଯ୍ୟନ୍ତ ଚାଲୁ ରହିବ। ନିଶ୍ଚିନ୍ତକୋଇଲିରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।